ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜିର ଲଞ୍ଚରେ କ'ଣ ବନେଇଛି ଦେଖିବା। ଦେଖନ୍ତୁ, ଏଠି ମୁଗ ଡାଲି ବନେଇ ଦେଇଛି ଜହ୍ନି ପକେଇକି। ତାପରେ ସେ ଡାଲିରୁ କିଛି କାଢ଼ି ଦେଇ ସେଥିରେ ସଜନା ଶାଗ ଦେଇଦେବା। ସଜନା ଶାଗ ଦେଇଦେଲେ ସେଇଟା ମୁଗ ଶାଗ ମୁଗ ହେଇଗଲା। ତାପରେ ଭେଣ୍ଡିକି ଏମିତି ତାୱା ଫ୍ରାଏ କରିଛି ଚୁନ ଚୁନ କରିକି। ତାପରେ ବାଇଗଣ, ଆଳୁ, ଟମାଟର ଚଟଣି। ଆଉ ତାପରେ ଆସନ୍ତୁ ଏବେ ପ୍ଲେଟ୍ ସଜାଡ଼ିବା। ପ୍ରଥମେ ଭାତ ନେଇଯିବା, ସେଥିରେ ଟିକେ ଗୁଆ ଘିଅ ଦେବା, ଲେମ୍ବୁ ଫାଳେ ନେଇଯିବା। ତାପରେ ମୁଗ ଡାଲି କରିଥିଲି ଯେଉଁ, ତାକୁ ବି ନେଇଯିବା। ଶାଗ ମୁଗକୁ ମଧ୍ୟ ନେଇଯିବା। ଆଳୁ ବାଇଗଣ ଏଠି ଚୋଖା ବା ଚଟଣି, ତାକୁ ବି ନେଇଯିବା। ଏଇଟା ସକାଳେ ମୁଁ ଖଡ଼ା ଶାଗ ଭାଜିଥିଲି, ତାକୁ ମଧ୍ୟ ଥିଲା ଟିକେ ନେଇଯାଇଛି। ଭେଣ୍ଡିକି ମଧ୍ୟ ଭେଣ୍ଡି ଭଜା ଏଠି ରଖିଦେଇଛି। ତାପରେ ପାମ୍ପଡ଼ 2ଟା ସେକି ଦେଇଛି। ପାମ୍ପଡ଼ ତ ଗରମ ଭାତରେ ଭଲ ଲାଗିବ। ତାପରେ ଆମ୍ବ ସିଜିନ୍ ଚାଲିଛି ଯେହେତୁ, ଆମ୍ବ ତ ନିହାତି ଖିଆ ହେବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ମୋର ଲଞ୍ଚ ପ୍ଲେଟ୍। ଆସନ୍ତୁ ସାଙ୍ଗମାନେ।